ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ନିକଟରେ ବଡ଼ଧରଣର ଲୁଟ୍। ଥାନାଠାରୁ ମାତ୍ର 500 ମିଟର ଦୂରରେ ହୋଇଛି ଏହି ବଡ଼ଧରଣର ଡକାୟତି। ସୁନା ଦୋକାନୀ ମାଲିକ ପ୍ରଫୁଲ୍ଲ ମହାପାତ୍ରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 300 ଗ୍ରାମର ସୁନା ସହିତ 6 କିଲୋ ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 25 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଏବଂ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଲୁଟ୍ ମାମଲାରେ ସାମିଲ ସନ୍ଦେହରେ ଜଣଙ୍କୁ ପୋଲିସ ଅଟକ ରଖିଛି। ବଡ଼ ଧରଣର ଲୁଟ୍ ହୋଇଥିବା ସୂଚନା ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏ ପୁରା ଲୁଟ୍ ଘଟଣାକୁ ନେଇ ଆଉ କ'ଣ ତଥ୍ୟ ମିଳିପାରୁଛି?
ଦେଖ ସୁବ୍ରତ, ଯାହା ବର୍ତ୍ତମାନ ଘଟଣା ମିଳିଛି, ଗତକାଲି ବିଳମ୍ବିତ ରାତିରେ ଯୋଉ ବ୍ୟବସାୟୀ ରହିଛନ୍ତି ପ୍ରଶାନ୍ତ ମହାପାତ୍ର, ସେ ତାଙ୍କ ଦୋକାନ ବନ୍ଦ କରି ଯୋଉ ଜିନିଷ ରହିଥିଲା ସୁନା ଏବଂ ରୂପା ଅଳଙ୍କାର ବ୍ୟାଗ ନେଇ ଘରକୁ ପ୍ରତ୍ୟେକ ଦିନ ପରି ଯାଉଥିଲେ ଏବଂ ସେହି ସମୟରେ ଘର ନିକଟରେ ଦୁଇଟି ବାଇକରେ ପାଖାପାଖି 4ରୁ 5 ଜଣ ଦୁର୍ବୃତ୍ତ ସେହି ସମୟରେ ଲୁଟି ରହିଥିଲେ ଏବଂ ଏ ଗାଡି ରଖିବା ସମୟରେ ଦୁଇ ଜଣ ପ୍ରଥମେ ଯାଇକି ତାଙ୍କୁ ଆକ୍ରମଣ କରିଥିଲେ, ଗାଡିରୁ ସେ ପଡି ଯାଇଥିଲେ। ପରେ ଆଉ ଦୁଇ ଜଣ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଯୋଉ ରହିଥିଲା ସୁନା ଏବଂ ରୂପାର ବ୍ୟାଗ ରହିଥିଲା, ସେ ବ୍ୟାଗକୁ ଲୁଟି ନେଇଥିଲେ। ଏ ନେଇ ବର୍ତ୍ତମାନ ପାଇଁ ଗତକାଲି ଡେଲାଙ୍ଗ ଥାନାରେ ପ୍ରଶାନ୍ତଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ପିପିଲି ଏସଡିପିଓ ଏବଂ ଡେଲାଙ୍ଗ ଥାନା ଆଇସି ମିଳିତ ଭାବରେ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଛାନଭିନ ଆରମ୍ଭ କରିଛନ୍ତି ଏବଂ ଏ ସମ୍ପର୍କରେ ଜଣକୁ, ଯାହା ବର୍ତ୍ତମାନ ପିପିଲି ଏସଡିପିଓ ସୂଚନା ଦେଉଥିଲେ, ଜଣକୁ ମଧ୍ୟ ଅଟକ ରଖି ତାକୁ ପଚରା ଉଚରା ଜାରି ରଖିଛି ଏବଂ ଘଟଣାକୁ ପୋଲିସ ଗୁରୁତର ଭାବରେ ନେଇଛି ଏବଂ ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତି ଥିବା ଯୋଉମାନେ ଅଛନ୍ତି ଦୁର୍ବୃତ୍ତମାନେ, ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ପାଇଁ ତାର ପ୍ରୟାସ ଜାରି ରହିଛି। ଶୁଭଲକ୍ଷ୍ମୀ।
ସଞ୍ଜୟ, ଜଣଙ୍କୁ ଅଟକ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। କିଛି ପୋଲିସକୁ ସୁରାକ ମିଳିପାରିଛି ଅନ୍ୟ ଯେଉଁମାନେ ଏଇ ଲୁଟ୍ରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଯେହେତୁ ଜଣକୁ ବର୍ତ୍ତମାନ ପାଇଁ ତାକୁ ସଶକ୍ତ ଭାବରେ ତାକୁ ରଖିଛନ୍ତି, ଅଟକ ରଖି ପଚରା ଉଚରା ଜାରି ରଖିଛି, ନିହାତି ଭାବରେ ଏଇ ଘଟଣା ସମ୍ପର୍କରେ କୋଉମାନେ ୟା ଦେହରେ ଅଛନ୍ତି ଏବଂ କାହିଁକି କିଭଳି ହେଲା ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପାଇଁ ପୋଲିସ ଯେହେତୁ ଜଣକୁ ଅଟକ ରଖି ପଚରା ଉଚରା ଜାରି ରଖିଛି ଏବଂ ତାଠାରୁ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ଏବେ ଏଥିରେ କୋଉମାନେ ରହିଛନ୍ତି ଏବଂ ଅନ୍ୟ କୋଉମାନେ ଅଟକ ରଖିଛନ୍ତି, କୋଉ ଅଞ୍ଚଳର ଏବଂ ଯୋଉ ଲୁଟ୍ ସୁନା ଏବେ କୋଉଠି କଣ, ତାର ସବୁ ଗୁଡାକ ପୋଲିସ ତଦନ୍ତ କଲା ପରେ ହିଁ ନିହାତି ଭାବରେ ଆସିବ, ଲୋକଲୋଚନକୁ ଆସିପାରିବ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।